ଦେଶରେ ଏତେ ଦାରିଦ୍ରତା ଆସିବାକୁ ଯାଉଛି, ଯାହା ଆପଣମାନେ କେବେ ବିଶ୍ୱାସ ବି କରିନଥିବେ। ଏକଥା ମୁଁ କହୁନି, ଏକଥା ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ରିସେଣ୍ଟଲି ଏବେ ନେଦରଲ୍ୟାଣ୍ଡ ଯାଇଥିଲେ। ନେଦରଲ୍ୟାଣ୍ଡରୁ ଗୋଟେ ଟ୍ୱିଟ୍ କରିଛନ୍ତି, ଦେଶରେ ଏତେ ଦାରିଦ୍ରତା ଆସିବାକୁ ଯାଉଛି, ଯାହା ଆପଣମାନଙ୍କୁ 10 ବର୍ଷ ତଳକୁ ନେଇଯିବ। ମାନେ 10 ବର୍ଷ ଭିତରେ ଯେତିକି ଡେଭଲପମେଣ୍ଟ ହେଇଥିଲା, ଆପଣ ତା ତଳକୁ ଖସିଯିବେ। କାହିଁକି ନା ସବୁଠାରୁ ବଡ କାରଣ ହଉଛି ଇରାନ, ଇସ୍ରାଏଲ ଆଉ ଆମେରିକାର ଯୁଦ୍ଧ। ଇରାନ, ଇସ୍ରାଏଲ, ଆମେରିକାର ଯୁଦ୍ଧରେ ଷ୍ଟ୍ରେଟ୍ ଅଫ ହରମୋଜକୁ ପୁରା ବନ୍ଦ କରିଦିଆଗଲା। ମାନେ ଭାରତକୁ 50ରୁ 60% ଅଏଲ ଆସୁଥିବା ଜାଗାକୁ ବନ୍ଦ କରିଦିଆଗଲା। ମାନେ ଭାବି ପାରୁଛନ୍ତି, ପୁରା ବିଶ୍ୱକୁ ଷ୍ଟ୍ରେଟ୍ ଅଫ ହରମୋଜ ଦେଇକିରି 20ରୁ 30% ଅଏଲ ସପ୍ଲାଏ ହୁଏ। ତ କେତେ ବଡ ରୁଟ୍ ଥିଲା, ସେଇଟା ଆପଣମାନେ ଭାବି ପାରୁଥିବେ। ତ ନରେନ୍ଦ୍ର ମୋଦି କିଛି ଦିନ ପରେ କହିଥିଲେ କି ଆପଣମାନେ ସୁନା କିଣନ୍ତୁ ନାହିଁ ଗୋଟେ ବର୍ଷ ପର୍ଯ୍ୟନ୍ତ, ପେଟ୍ରୋଲ ଦେଖି ଚାହିଁ ୟୁଜ କରନ୍ତୁ, ବାହାରକୁ ଅନନେସେସରି ଯାତ୍ରା କରନ୍ତୁ ନାହିଁ। ଏଇଟା ବିଲକୁଲ ଠିକ କହିଥିଲେ। ଏବେ ଆପଣମାନଙ୍କର ଗାଁ ଗାଁରେ ତେଲ, ଚାଉଳ, ଡାଲି ଏ ସବୁ କିଛି ମହଙ୍ଗା ହେବାକୁ ଯାଉଛି। ତ ଆପଣମାନେ ଏବେ କହିବେ କି ସରକାର ଏସବୁ ମହଙ୍ଗା କରିଦଉଛନ୍ତି, ସରକାର କିଛି କରିପାରୁନାହାନ୍ତି। ନା, କେବଳ ଭୁଲ କଥା ଏଗୁଡ଼ା ସବୁ। ଷ୍ଟ୍ରେଟ୍ ଅଫ ହରମୋଜକୁ ଇରାନ ପୁରା ବନ୍ଦ କରିକି ରଖିଛି। ଯୋଉ ବାଟେ ଇଣ୍ଡିଆକୁ ଅଏଲ ଆସିବ, ସେ ବାଟ ହିଁ ବନ୍ଦ ଅଛି। ତ ଏଇଟା ହଉଛି ଗୋଟେ ବଡ ଏବେ ଇସ୍ୟୁ, ଯୋଉଥିପାଇଁ କି ଏବେ ଇଣ୍ଡିଆ ନୁହେଁ କେବଳ, ପୁରା ବିଶ୍ୱରେ ଏ କ୍ରାଇସିସ୍ ଦେଖାଯିବାକୁ ଯାଉଛି। ଆଉ ନିଜେ ୱାର୍ଲଡ ଏନର୍ଜି ଏଜେନ୍ସି ନିଜେ କହିଛି କି ପୁରା ଇତିହାସରେ ଏଇଟା ହଉଛି ସବୁଠାରୁ ବଡ ଏନର୍ଜି କ୍ରାଇସିସ୍। ଭାବି ପାରୁଛନ୍ତି, ୱାର୍ଲଡ ଏନର୍ଜି ଏଜେନ୍ସି ନିଜେ କହିଛି। ଆଉ ଆମର ଯୋଉ ୱାର୍ଲଡ ବ୍ୟାଙ୍କ ରହିଲା, IMF, world bank ଯିଏ ଅଛି, ୱାର୍ଲଡ ବ୍ୟାଙ୍କ ନିଜେ କହିଛି, ଯେତିକ ପୁଅର କଣ୍ଟ୍ରି ରହିଲେ, ଏଇ ଯୋଉ କ୍ରାଇସିସ୍ ପାଇଁ ସେମାନଙ୍କ ଉପରେ ସବୁଠାରୁ ଅଧିକ ଇମ୍ପାକ୍ଟ ପଡିବାକୁ ଯାଉଛି। ଆଉ ଯେତିକ ଡେଭଲପିଂ କଣ୍ଟ୍ରି ରହିଲେ, ତାଙ୍କ ଉପରେ ବି ଇମ୍ପାକ୍ଟ ପଡିବାକୁ ଯାଉଛି। ଆଉ ଡେଭଲପିଂ କଣ୍ଟ୍ରି ଭିତରୁ ଆମ ଇଣ୍ଡିଆ ହଉଛି ଗୋଟେ। ତ ଇଣ୍ଡିଆରେ ବି ତାର ଇମ୍ପାକ୍ଟ ବହୁତ ଦେଖାଯିବାକୁ ଯାଉଛି। ଆଉ ଗୋଟେ କଥା ସବୁଠାରୁ ମନେ ରଖନ୍ତୁ, ଆପଣଙ୍କର ଡାଲି, ଚାଉଳ, ଚିନି ଏ ସବୁର ଦର ଦାମ ଆକାଶ ଛୁଆଁ ହବାକୁ ଯାଉଛି। ଆଉ ଏଇଟା ମନେ ରଖନ୍ତୁ। ଆଉ ଏଇଟା ମୁଁ ନିଜେ କହୁନି, ଏଇଟା ଆପଣମାନେ ଯାଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟକୁ ବି ଚେକ୍ କରିପାରନ୍ତି। 10 ବର୍ଷ ତଳେ ଯେମିତିଆ ଦାରିଦ୍ରତା ଆସିଥିଲା, ସେମିତିଆ ଦାରିଦ୍ରତା ଆଉ ଥରେ ଆପଣମାନଙ୍କୁ ଫେସ୍ କରିବାକୁ ପଡିପାରେ। ତ ସିଧା ସିଧା ଏନର୍ଜି କ୍ରାଇସିସ୍ ହେଲେ ଆପଣଙ୍କର ଚାକିରି ଚାଲିଯିବ, ଆପଣଙ୍କର କମ୍ପାନୀ ବନ୍ଦ ହେଇଯିବ, ଆପଣମାନେ ଘରୁ ବାହାରି ପାରିବେନି। ତ ଏ ସବୁ ବଡ କ୍ରାଇସିସ୍ ଆସିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ସଜେସନ, ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଗୋଟେ ସେକେଣ୍ଡ ଇନକମ ସୋର୍ସ ବନେଇବା ଷ୍ଟାର୍ଟ କରିଦିଅନ୍ତୁ। ତେବେ ଏ ଭିଡିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯେମିତି ସମସ୍ତେ ସଚେତନ ହୁଅନ୍ତୁ।